କାଣା ପଢ଼ମା ଆଜି ଆମେ? ଟେନ୍ସ। ଟେନ୍ସ ବେଲେ?
କାଳ।
କାଳ। ତ ଟେନ୍ସ କେତେ ପ୍ରକାର କାଣା ଆମେ ସବୁ ବୁଝମା ଗୁଟେ ଗୁଟେ କରି, ଠିକ ଅଛେ?
ହଁ।
ତ ଟେନ୍ସ କେତେ ପ୍ରକାର? ତିନ ପ୍ରକାର। ଦେଖ, ଟେନ୍ସ ଫାର୍ଷ୍ଟ କାଣା ଆଏସି? Present tense. କାଣା ଆଏସି?
Present tense.
Present tense. Present tense ବେଲେ ହଉଛି ବର୍ତ୍ତମାନ ବର୍ତ୍ତମାନ କାଳ।
କାଳ।
ତାପରେ ସେକେଣ୍ଡ ଆଏସି ଆମର past tense. Past tense ବେଲେ ଅତୀତ, ଯେନ୍ଟା ଘଟି ଯାଇଥିସି, ଅତୀତ ହେଲା। ଆଉ ଥାର୍ଡରେ ଆମର ଆଏସି କାଣା? ଫ୍ୟୁଚର। ଫ୍ୟୁଚରକେ ଆକ୍ଚୁଆଲି ଟାଇମରେ ନିଆଯାଏସି, କିନ୍ତୁ ଆମେ ଟେନ୍ସରେ ପଢ଼ମା, ଫ୍ୟୁଚର ଟେନ୍ସ। ତ ଆମେ ଆଜି ଗୁଟା ଗୁଟି ଭାବେ ତିନିଟା ଟେନ୍ସ ବାରେରେ ଜାନଲା। ତ ଆଜ୍ ଆମେ ଷ୍ଟାର୍ଟ କର୍ମା କାଣା? Present tense. କେନୁ ସେ ଆରମ୍ଭ କର୍ମା? ପ୍ରେଜେଣ୍ଟ ଟେନ୍ସ। ଠିକ ଅଛେ? ପ୍ରେଜେଣ୍ଟ ଟେନ୍ସ କେତେ ପ୍ରକାର ହେ ଆମେ ଦେଖମା। ଫାର୍ଷ୍ଟ ହଉଛେ ପ୍ରେଜେଣ୍ଟ ଟେନ୍ସ ଚାର ପ୍ରକାର। ଫାର୍ଷ୍ଟ ଆମର କାଣା? Present simple. Present simple ବା present indefinite. Present indefinite. ତାପରେ ସେକେଣ୍ଡ ହଉଛି ଆମର, ସେକେଣ୍ଡଟା କାଣା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ। ଦେଖମା। ବା କାଣା? କଣ୍ଟିନ୍ୟୁଅସ। ଥାର୍ଡ ଆଏସି ଆମର କାଣା? Present perfect. ଆଉ ଲାଷ୍ଟରେ ଆଏସି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ। ଠିକ ଅଛେ? 4 ନମ୍ବର ପାର୍ଟ ଆମର କାଣା? Present perfect continuous. ତ ଆମେ ଏଇ ଚାରିଟା ପାର୍ଟକେ ଗୁଟେ ଗୁଟେ କରି ପଢ଼ମା। ଠିକ ଅଛେ?
ହଁ।
ଏତ୍କି କେ ରାଇଟ ଡାଉନ କଲ, ଲେଖଲ?
ହଁ।
ତ ଆମେ ଇହାନି ଏଜକା ଷ୍ଟାର୍ଟ କର୍ମା ପ୍ରେଜେଣ୍ଟ ସିମ୍ପଲ। କେନୁ ସେ? ପ୍ରେଜେଣ୍ଟ ସିମ୍ପଲ। ଠିକ ଅଛେ? ତ ଇହାନି ଷ୍ଟାର୍ଟ କର୍ମା ଆମେ ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡେଫିନାଇଟ। ଠିକ ଅଛେ? କାଣା ଷ୍ଟାର୍ଟ କର୍ମା? Present Present simple ବା ଇନଡେଫିନାଇଟ।
simple.
ଠିକ ଅଛି, ପ୍ରେଜେଣ୍ଟ ସିମ୍ପଲ କିମ୍ବା ତୁମେ କାଣା କହିପାରବ? ପ୍ରେଜେଣ୍ଟ ଇନଡେଫିନାଇଟ, ସବୁ ସେମ୍ ହେ। ତ ପ୍ରେଜେଣ୍ଟ ସିମ୍ପଲ ଓ ପ୍ରେଜେଣ୍ଟ ଇନଡେଫିନାଇଟର ଫାର୍ଷ୍ଟ ଆମେ ଫର୍ମୁଲା ଲେଖମା। ଫର୍ମୁଲା କାଣା ହେସି? ପହଲା ରହେସି ସବଜେକ୍ଟ। କାଣା ରହେସି?
ସବଜେକ୍ଟ।
ସବଜେକ୍ଟ ପ୍ଲସ୍ କାଣା ରହେସି? ସବଜେକ୍ଟ ପ୍ଲସ୍ ଭାର୍ବ। ଭାର୍ବ ରହେସି, ଭାର୍ବର ଫାର୍ଷ୍ଟ ଫର୍ମ ରହେସି, ପ୍ଲସ୍ ରହେସି କାଣା? ଅବଜେକ୍ଟ। ଇଟା ହଉଛି ତାର ଫର୍ମୁଲା। ତ ରାଇଟ ଡାଉନ କର। ସବଜେକ୍ଟ ରହେସି, ଭାର୍ବର ଫାର୍ଷ୍ଟ ଫର୍ମ ରହେସି ଓ ଅବଜେକ୍ଟ ରହେସି। ତ ପ୍ରେଜେଣ୍ଟ ଟେନ୍ସ ବା ପ୍ରେଜେଣ୍ଟ ସିମ୍ପଲ ଆମେ କେନ୍ କେନ୍ ଜାଗାରେ ୟୁଜ କରସୁଁ, ସେଟା ଆମେ କହେମୁ। ପ୍ରେଜେଣ୍ଟ ସିମ୍ପଲ ଆମେ କେନ୍ କେନ୍ ଜାଗାରେ ୟୁଜ କରସୁଁ? ଯେନ୍ଟା ଡେଲି ହ୍ୟାବିଟ ଥିସି, ଯେନ୍ଟା କି ଆମେ ଡେଲି କରସୁଁ, ଯେନ୍ଟା କି ମୁଁ ଖାଏଁ, ଡେଲି ଖାଏସ, ମୁଁ ଖାଏଁ, ମୁଁ ଯାଏଁ, ମୁଁ କରେ, ମୁଁ ଶୁଏଁ, ଯେନ୍ଟା ଆମେ ଡେଲି ହ୍ୟାବିଟ କରସୁଁ। ସକାଲୁ ଉଠସ, ବ୍ରଶ କରସ, ଗାଧସ, ବ୍ରେକଫାଷ୍ଟ କରସ, ସେଟା କାଣା ତୁମର ଡେଲି ହ୍ୟାବିଟ। ସ୍କୁଲ ଯିବାରଟା ଡେଲି ହ୍ୟାବିଟ ହେ। ତ ସେ ଜିନିଷ ମାନେ କାଣା ହେସି? ପ୍ରେଜେଣ୍ଟ ସିମ୍ପଲରେ ରହେସି। ତାପରେ ରହେସି ସାଇଣ୍ଟିଫିକ ଟ୍ରୁଥ, ଯେନ୍ଟା କି ସାଇଣ୍ଟିଫିକାଲି ସତ୍ୟ ହେ, ହେଲା, ବିଜ୍ଞାନରେ ସତ୍ୟ ହେ। ଯେନ୍ତା କି କାଣା? ଜଳରେ ତେଲ ଭାସେ ବା ତେଲ ଜଳରେ ଭାସେ, oil floats on water, ହେଲା, oil floats on water. ଇଟା କାଣା ହେବା? ଇଟା ହଉଛେ ସାଇଣ୍ଟିଫିକ ଟ୍ରୁଥ ହେ। ତ ଇଟା ହଉଛେ ଆମର ପ୍ରେଜେଣ୍ଟ ସିମ୍ପଲ ହେବା। ତ ପ୍ରେଜେଣ୍ଟ ସିମ୍ପଲ କାଣା ହେସି? ଯେନ୍ଟା କି ଯେନ୍ ଘଟଣା ମାନେ ସତ୍ୟ ଘଟଣା, ଯେନ୍ଟା କି sun rises in the east. Sun କାଣା ହେସି? The sun rises in the east.
ଲେଖି ନଉଛେଁ, The sun rises in the east. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ହେଲା, ସୂର୍ଯ୍ୟ କେନ୍ ଦିଗରେ ଉଦୟ ହେସନ୍? ପୂର୍ବ ଦିଗରେ। ଇଟା ଗୋଟେ ସତ୍ୟ ଘଟଣା ଏ। ପଶ୍ଚିମରେ ଉଦୟ ହେସନ୍ କେ? ନାଇଁ ହନ୍। ତ ସୂର୍ଯ୍ୟ ପୂର୍ବ ଦିଗରେ ଏକା ଉଦୟ ହେସନ୍, ଏଇଟା ଗୋଟେ ସତ୍ୟ କଥା ଏ। ଏଥିଲାଗି ଇଟା ପ୍ରେଜେଣ୍ଟ ସିମ୍ପଲରେ ଯାଏସି। ହେଲା, ଯେନ୍ଟା ଆମେ ଝୁଟଲେଇ ନାଇଁ ପାରୁ, ଅସତ କରି ନାଇଁ ପାରୁ, ଯେନ୍ଟା ସତ୍ କଥା ଏ, ସେଟା ପ୍ରେଜେଣ୍ଟ ସିମ୍ପଲରେ ଯାଏସି। ଇନୁ ଦି କାଁ କରି ଲାଗଲା? ଆର୍ଟିକିଲ। ୟୁନିକ୍ ଜିନିଷ ମାନଙ୍କର ଆଗରେ ଦିର ୟୁଜ ହେସି, ଆର୍ଟିକିଲ ଦ ର ୟୁଜ ହେସି। ଠିକ ଅଛେ? ଏତ୍କି ବୁଝି ହେଲା? ସବଜେକ୍ଟ ବେଲେ ହଉଛି କର୍ତ୍ତା। ସବଜେକ୍ଟ ବେଲେ କାଣା?
କର୍ତ୍ତା।
କର୍ତ୍ତା। କର୍ତ୍ତା ବେଲେ କିଏ? ଯିଏ କରସି, ଯିଏ କାମ କେ କରସି, ସେ ହଉଛି କର୍ତ୍ତା, ସେ ହଉଛି ସବଜେକ୍ଟ। ଭାର୍ବ, ଇଟା ଭାର୍ବ କେନ୍ ଫର୍ମ ୟୁଜ ହେବା? ତାର ମେନ୍ ଭାର୍ବ ୟୁଜ ହେସି। ଇନୁ କାଣା ହେସି? କ୍ରିୟା। ଭାର୍ବ ବେଲେ କାଣା? କ୍ରିୟା। ଭାର୍ବ ବେଲେ ହଉଛି କ୍ରିୟା। V1 ବେଲେ ଇଟା ଭାର୍ବର ଫାର୍ଷ୍ଟ ଫର୍ମ। ଭର୍ବ ମାନେ ହଉଛି କ୍ରିୟା। V1 ବେଲେ, V ବେଲେ ହଉଛି ଭାର୍ବ, 1 ବେଲେ ତାର ଫାର୍ଷ୍ଟ ଫର୍ମ ହେଲା। ଅବଜେକ୍ଟ, ବାକି ଯେତେ ରହିବେ ସେମାନେ କାଣା ହେବେ? କର୍ମକାରକ, ଅବଜେକ୍ଟ ହେବେ। ଠିକ ଅଛି? କର୍ତ୍ତା ବେଲେ କିଏ? ଯିଏ କରସି। ଭାର୍ବ ହଉଛି କ୍ରିୟା, ଯେନ୍ କାମ କରସି। ଠିକ ଅଛି? ନେକ୍ସଟ ଆମେ ଯିମା ତାର ଏକ୍ସାମ୍ପଲ ମାନଙ୍କର ନିକେ। ବୁଝଲ? ସବଜେକ୍ଟ ରହିସି, ଭାର୍ବ ରହିସି ଓ ଅବଜେକ୍ଟ। ସବଜେକ୍ଟ ବେଲେ କାଣା? କର୍ତ୍ତା। ଭର୍ବ ବେଲେ ହଉଛି କ୍ରିୟା, ଅବଜେକ୍ଟ ବାକି ଜାଣା ରହିବା ସେଟା ଅବଜେକ୍ଟ ହେସନ୍, ହେଲା। କ୍ରିୟା କେନ୍ କ୍ରିୟା ରହିସି? ମୂଳ କ୍ରିୟା ରହିସି, ଭାର୍ବର ଫାର୍ଷ୍ଟ ଫର୍ମ, ମେନ୍ ଭାର୍ବ, ହେଲା। ତ ମୁଁ ଯାଏ, ମୁଁ ଯାଏ କାଣା ହେବା? I go. ତୁମେ ଯାଅ, you go. ସେ ଯାଏ, he or she goes. ଦେଖ, ଇନୁ ଗୋ ଗୋ ହେଲା, ଇନୁ ଗୋଜ କାଁ କରି ହେଲା? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଯେତେବେଲେ ଏସନ୍, ସେତେବେଲେ ଗୋ, ଡୁ ଯେନ୍ ବି ଭାର୍ବ ଥିସି, ସେତି ଏସ୍ କିମ୍ବା ଇଏସ୍ ଲାଗିକରି ହେସି। ଇତାର ଭଲ୍ ସବୁ ପୁରା ଭିଡିଓ ୟୁଟ୍ୟୁବରେ ଅପଲୋଡ ଅଛେ, ଯେନ୍ ମାନେ ନା ଦେଖି ପରସନ୍ ଦେଖି ନବ। ଠିକ ଅଛେ? ତ ମୁଇଁ ଇହାନି ବତାମି କେନ୍ କେନ୍ ଜାଗାରେ ଏସ୍ ଓ ଇଏସ୍ ଆମେ ଲଗାମା ବା ନାଇଁ ଲଗାଉ। ଦେଖ, କେନ୍ କେନ୍ ଜାଗାରେ ଗୋ ଲାଗବା ଆଉ କେନ୍ କେନ୍ ଜାଗାରେ ଗୋଜ ଲାଗବା। ତ ସବଜେକ୍ଟ ଯଦି ଆଇ ଥିବା, ୱି ଥିବା, ୟୁ ଥିବା କିମ୍ବା ଦେ ଥିବା, I, we, you, ଦେ, ଇମାନେ ଥିବେ ସବଜେକ୍ଟ ଆକାରେ ବେଲେ ସେ ଜାଗାରେ ଗୋ ଲାଗବା, ସେଠି ଏସ୍ ଇଏସ୍ ନାଇଁ ଲାଗେ।
ଗୋ।
କିନ୍ତୁ ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ମାନେ ଥିବେ, ହି, ସି, ଇଟ୍ ବା ଏନି ନେମ୍, କୌଣସି ନାଁ, ତ ସେମାନେ, ଇମାନେ ହଉଛନ୍ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଇମାନଙ୍କର ଥି ଭାର୍ବରେ କାଣା ଲାଗ୍ସି? ଏସ୍ ବା ଇଏସ୍, ଗୋଜ ହେବା। ଠିକ ଅଛେ? ଏତ୍କି ମନେ ରହେଲା? ତ ଫାର୍ଷ୍ଟ ଓ ସେକେଣ୍ଡ ପର୍ସନ କେ ଛାଡ଼ି ନେଲେ ଥାର୍ଡ ପର୍ସନ ରେ ଏସ୍ ଓ ଇଏସ୍ ଲାଗିକରି ଭାର୍ବ ହେସି। ତ ଆମେ ଇହାନି ଓ ଏକ୍ସାମ୍ପଲ ମାନେ ପଢମା। ଯେନ୍ ଏକ୍ସାମ୍ପଲ ରେ ଦେଖବ ଖାଏ, ଯାଏ, ଏ ଏ ଉଚ୍ଚାରଣ ହଉଛି, କରେ, ବସେ, ଉଠେ, ପିଏ, ହସେ, ନାଚେ, ଡେଗେ, ଏ ଏ ର ଉଚ୍ଚାରଣ ହଉଛେ, ସେମାନେ କାଣା ହେବେ? ପ୍ରେଜେଣ୍ଟ ସିମ୍ପଲ ହେବେ। ହେଲା, ତାର ଫର୍ମୁଲା ଏଇଟା। ତ ଇହାନି ଯେନ୍ତା ଆମେ ଏକ୍ସାମ୍ପଲ ବତାଲି ହେନ୍ତା ଓ ଏକ୍ସାମ୍ପଲ ମାନେ ଆମେ ନେମା, ଯେନ୍ତା କି ମୁଁ ଖେଳେ, କାଣା ହେବା?
I play.
ମୁଁ ଖେଳେ କାଣା ହେଲା? I play. ତାପରେ ତୁମେ ଖେଳ କାଣା ହେବା?
You play.
ତୁମେ ଖେଳ କାଣା ହେବା? You play. ସେ ଖେଳେ, ସେ ଖେଳେ କାଣା ହେବା? ସି ବା ହି ଲଗାବ। ହେଲା, ଯଦି ପୁଲ୍ଲିଙ୍ଗ ହେଇଥିବା ହି ହେବା, ଯଦି ସ୍ତ୍ରୀଲିଙ୍ଗ ହେଇଥିବା ସି ହେବା। ପ୍ଲେ ରେ କାଣା ଲାଗବା? ଏସ୍ ଲାଗବା।
S. Plays.
Plays ହେବା। ହେଲା, ଇନୁ ଯଦି ଅଛି ରାମ ଖେଳେ, ରାମ ଖେଳେ ଅଛେ, ତ କାଣା ହେବା? Ram plays. ତ ଜାନଲ, ଫାର୍ଷ୍ଟ ପର୍ସନ ସେକେଣ୍ଡ ପର୍ସନ ରେ ଏସ୍ ଇଏସ୍ ନେ ଲାଗେ, ଓନ୍ଲି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ରେ ଏକା ଏସ୍ ଲାଗସି। ଠିକ ଅଛି? ଏତ୍କି ବୁଝି ହେଲା?
ନେକ୍ସଟ ଆମେ ଯିମା, ନେକ୍ସଟ ଏକ୍ସାମ୍ପଲ ଯିମା। ଦେଖ, ମୁଁ ଖାଏ କାଣା ହେବା? I eat. ତ ଆମେ ଇନୁ କୌଣସି ଅବଜେକ୍ଟ ଲଗେଇନେମା। ମୁଁ ଭାତ ଖାଏ, ତ ଆମେ କାଣା ଭାତ ଗୁଟେ କାଣା ଲଗାଲା ଏକ୍ସଟ୍ରାଟା, ତ କାଣା ହେଲା? I eat rice. ଇ ଯେନ୍ ରାଇସ୍ ହଉଛେ, ଏଇଟା ହଉଛେ ଆମର ଅବଜେକ୍ଟ। କାଣା ହଉଛେ? ଇଏ ହଉଛେ ଆମର ଅବଜେକ୍ଟ। ଠିକ ଅଛେ? ଦେଖ, I ପେଇଗଲା ଆମେ ସବଜେକ୍ଟ, ଇଟ୍ ପେଇଗଲା ଆମେ ଭାର୍ବ, और ରାଇସ୍ ହଉଛେ ଆମର କାଣା? ଅବଜେକ୍ଟ। ଅବଜେକ୍ଟ ବେଲେ ନାଇଁ ଲଗଉତେ ବେଲେ ନାଇଁ ଜାନି ପାରୁତେ, ଇହାନ ଜାନଲ। ମୁଁ ଭାତ ଖାଏ, ମୁଁ ଖାଏ ହଉଥିଲା I eat. Subject ହଉ କାଣା ରହୁଥିଲେ? ଭାର୍ବ ରହୁଥିଲେ। ସବଜେକ୍ଟ ହଉ ଭାର୍ବ ରହୁଥିଲେ, କିନ୍ତୁ ଅବଜେକ୍ଟ ନାଇଁ ରହୁତେ। ଇହାନି ମୁଇଁ ଲଗେଇନେଲି ମୁଁ ଭାତ ଖାଏ। ତୁମେ କାଣା ଖାଇସ ବେଲେ ମୁଇଁ କାଣା ଖାଇସି? ଭାତ ଖାଇସି। ମୁଁ ଭାତ ଖାଏ, I eat rice ବେଲେ ସବଜେକ୍ଟ ରହିଲା, ଭାର୍ବ ରହିଲା, ଅବଜେକ୍ଟ। ରାଇସ୍ ହଉଛି ଆମର କାଣା? ଅବଜେକ୍ଟ। ହେନ୍ତା ସେ ଖାଏ, ସେ ଖାଏ ବେଲେ he eats. ଦେଖ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଆମେ ଇଟ୍ସ, ଇଟ୍ ରେ ଏସ୍ ଲଗାନା, ଇଟ୍ସ ହେଲା। ସେ ଭାତ ଖାଏ କାଣା ହେବା? He eats rice. Rice ଆମର କାଣା ହଉଛି? ଅବଜେକ୍ଟ। ରାଇସ୍ ଆମର କାଣା ହେ? ଅବଜେକ୍ଟ। ତ ବୁଝିହେଲା ସବଜେକ୍ଟ କାହାକେ କହେମା, ଭାର୍ବ କାହାକେ କହେମା, ଅବଜେକ୍ଟ କାହାକେ କହେମା?
ହଁ।
ଦେଖ, ସେମାନେ କ୍ରିକେଟ ଖେଲନ୍ତି। ଇନୁ ସବଜେକ୍ଟ କାଣା ହେବା? ସେମାନେ। କିଏ କ୍ରିକେଟ ଖେଲୁଛେ? ସେମାନେ କ୍ରିକେଟ ଖେଲୁଛନ୍। ଯେନ୍ ମାନେ ସେ କାମ କେ କରୁଛନ୍, ସେମାନେ ହେବେ ସବଜେକ୍ଟ। ତ ସେମାନେ ହେଲେ ସବଜେକ୍ଟ। ଇନୁ ଭାର୍ବ କାଣା ହେ ଆମର କହ? କ୍ରିକେଟ ହେ କି ଖେଲନ୍ତି ହେ? କାଣା ହେ ଭାର୍ବ ଆମର? କ୍ରିକେଟ ହେବା ଭାର୍ବ କି ଖେଲନ୍ତି? କ୍ରିକେଟ ଭାର୍ବ ହେବା?
ଖେଲନ୍ତି।
ଖେଲନ୍ତି ହେବା ଆମର ଭାର୍ବ। କାଣା ଖେଲସନ୍ ସେମାନେ? କ୍ରିକେଟ କି ଖେଲସନ୍। ଖେଲିବା ହଉଛେ ଆମର ଇନୁ ଭାର୍ବ। ଭାର୍ବ କାଣା? ଯେନ୍ କାମ ଆମେ କରସୁଁ, ଖେଲିବା, ନାଚିବା, ଡେଗିବା, ହସିବା, ଆମେ ଯେନ୍ କାମ କରସୁଁ ସେଟା ହେ ଆମର ଭାର୍ବ। ତ ଇନୁ ମୁଇଁ ଲେଖମି, ସେମାନେ କ୍ରିକେଟ ଖେଲନ୍ତିର ଇଂରାଜୀ କାଣା ହେବା? They play cricket. ହେଲା, they play cricket. ତ ଦେ ଆମର କାଣା ହଉଛେ? ସବଜେକ୍ଟ। ଦେ କାଣା ହେ ଆମର? ସବଜେକ୍ଟ। ପ୍ଲେ, ଖେଲନ୍ତିଟାକେ ଦେଖ, ଇନୁ ଲେଖଲା ଆମେ ପ୍ଲେ। ତ ପ୍ଲେ ହଉଛେ ଆମର କାଣା? ଭାର୍ବ। ପ୍ଲେ କାଣା ହେ? ଭାର୍ବ। ଓ କ୍ରିକେଟ ହଉଛେ ଆମର ଅବଜେକ୍ଟ।
ଅବଜେକ୍ଟ।
ହେନ୍ତା ରାମ କ୍ରିକେଟ ଖେଲେ। ଇନୁ ସବଜେକ୍ଟ କେନ୍ଟା ହେବା?
ରାମ।
ରାମ, ଭେରି ଗୁଡ। ରାମ କାଣା ହେବା? ସବଜେକ୍ଟ। ତ ଇନୁ ଆମେ ଲେଖମା ରାମ। ଖେଲନ୍ତି କେ, ଖେଲେ କେ ଲେଖମା ରାମ। ଇନୁ ପ୍ଲେ ଲାଗବା କି ପ୍ଲେଜ ଲାଗବା?
ପ୍ଲେଜ।
ପ୍ଲେଜ ଲାଗବା। କାଁ କରି? ରାମ ବି ଗୁଟେ ନାଁ ଏ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଏ, ପ୍ଲେଜ ଲଗାମା। କ୍ରିକେଟ କାଣା ଖେଲସି? କ୍ରିକେଟ ଖେଲସି।
କ୍ରିକେଟ।
ତ ଆମେ ଲଗାମା କ୍ରିକେଟ। ତ ରାମ ହଉଛେ ଇନୁ ଆମର ସବଜେକ୍ଟ, ପ୍ଲେଜ ହଉଛେ ଆମର ଭାର୍ବ, और କ୍ରିକେଟ ହଉଛେ ଆମର କାଣା? ଅବଜେକ୍ଟ। ଠିକ ଅଛି, ଏତକି ବୁଝି ହେଲା?
ହଁ।
ସବଜେକ୍ଟ କାଣା, ଭାର୍ବ କାଣା, ଅବଜେକ୍ଟ କାଣା? ଦେଖ, ଭାର୍ବର ଫାର୍ଷ୍ଟ ଫର୍ମ ଏକା ଲାଗୁଛେ, ଏସ୍ ଲାଗିଗଲେ କେନ୍ ଫର୍ମ ଏନେ ବଲବ? ଫାର୍ଷ୍ଟ ଫର୍ମ ରେ ଏକା ଏସ୍ ଓ ଇଏସ୍ ର ଯୋଗ ହେସି, ଅନ୍ୟ କେନ୍ସି ଫର୍ମ ରେ ନାଇଁ ହୁଏ। ତ ଫାର୍ଷ୍ଟ ଫର୍ମ ପ୍ଲେ ର first form play, second form କାଣା ହେସି? ପ୍ଲେଡ ହେସି। ଥାର୍ଡ ଫର୍ମ କାଣା ହେସି? ପ୍ଲେଡ ହେସି। ଏତକି ବୁଝି ହେଲା?
ହଁ।
ପ୍ରିୟା କେ ପହଲା ପଚରା। ତ ଇଟା କିଛି କ୍ୱେଶ୍ଚନ ଦେଇଛେ।
ହଁ।
ତ ଇହାନେ ମୁଇଁ ଜଣେ ଜଣେ କରି କ୍ୱେଶ୍ଚନ କରମି ଆଉ ତୁମେ ଆନ୍ସରଟା କହେବ। ତ ଇନୁ କାଣା ଅଛି? I dash. ଇନୁ ଗୋ କିମ୍ବା ଗୋଜ ଲାଗବା, ହେଲା? I dash to school. Go ଲାଗବା କି ଗୋଜ ଲାଗବା? ତୁମେ କହ ପ୍ରିୟା, କାଣା ଲାଗବା?
ଗୋ।
ଗୋ। କାଁ କରି ଗୋ ଲାଗବା? ଫାର୍ଷ୍ଟ ପର୍ସନ ଅଛି ଇନୁ, ହେଲା? ତ ଇନୁ ଆମେ କାଣା ଲଗାମା? ଗୋ ଲଗାମା। ଠିକ ଅଛି। ନେକ୍ସଟ, ହି ଡ୍ୟାଶ, ପ୍ଲେଜ ଲାଗବା କି ପ୍ଲେ ଲାଗବା? He dash football. Play ଲାଗବା କି ପ୍ଲେଜ ଲାଗବା? ଝରଣା କହ।
ପ୍ଲେଜ।
ପ୍ଲେଜ। କାଁ କରି ପ୍ଲେଜ ଲାଗବା? ହିଟା ଗୁଟେ କାଣା ହେ? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେ। Very good. Next ଆମେ ଯିମା, we it's କିମ୍ବା ଇଟ୍ ରାଇସ୍। ତ କାଣା ହେବା ଇନୁ ଆଭା?
ଇଟ୍।
ଇଟ୍ ହେବା। କାଁ କରି ଇଟ୍ ହେବା? We ହଉଛେ ଆମର ଫାର୍ଷ୍ଟ ପର୍ସନ ପ୍ଲୁରାଲ ନମ୍ବର, ହେଲା? ତ ଇନୁ ଆମେ ଇଟ୍ ଲଗାମା। ଆଉ ଗୁଟେ ରହେଲା, Ram speak or speaks English. ଇନୁ କାଣା ଲଗାମା?
ସ୍ପିକ୍ସ।
ହଁ, ଇନୁ କାଣା ରହବା ଆମର? ସ୍ପିକ୍ସ ଲାଗବା।
ଭେରି ଗୁଡ। ଇଟା ସବୁ ଜାନଲ ଏତ୍କି?
ହଁ।
ଭଲସେ ବୁଝି ହେଲା?
ହଁ।
ଠିକ ଅଛି। ତ ଏତ୍କି ଭଲସେ ବୁଝି ହେଲା, ସବଜେକ୍ଟ କାହାକେ କହେସୁଁ, ଭାର୍ବ କାହାକେ କହେସୁଁ, ଅବଜେକ୍ଟ କାହାକେ କହେସୁଁ, ଭଲସେ ବୁଝି ହେଲା?
ହଁ।
ସବଜେକ୍ଟ କିଏ? କର୍ତ୍ତା।
କର୍ତ୍ତା।
ଯେନ୍ଟା କି ଆମେ କରସୁଁ। ଆଉ ଗୋଟେ ଏକ୍ସାମ୍ପଲ ନେଇମା ଆଉ ଭଲସେ ବୁଝି ନେମା, ଠିକ ଅଛି? Sita sings a song, ହେଲା? ତ ସୀତା କାଣା ଆମର ଇନୁ? ସୀତା ହଉଛି ଆମର ସବଜେକ୍ଟ। ସୀତା କାଣା?
ସବଜେକ୍ଟ।
ସବଜେକ୍ଟ। ସୀତା ହଉଛି ଆମର ସବଜେକ୍ଟ। ସିଙ୍ଗସ୍ ହଉଛି ଆମର ଭାର୍ବ, ହେଲା? ଅରୁ ଜାନି ଏ ସଙ୍ଗ ଇଟା ଅଛି, ଇଟା ହଉଛି ଆମର କାଣା? ଅବଜେକ୍ଟ। ସେ କାଣା? ସୀତା ଗୀତ ଗାଇ, ହେଲା? ସୀତା କାଣା କରସି? ଗୀତ ଗାଏସି। ତ ଭାର୍ବ ବାରେରେ ଭଲସେ ବୁଝିହେଲା। ଯେନ୍ କାମ ଆମେ କରସୁଁ ସେମାନେ ଅନ୍ କ୍ରିୟା। କ୍ରିୟା ବେଲେ କାଣା? ଭର୍ବ। ଯେନ୍ କାମ କେ ଆମେ କରସୁଁ ସେଟା ହେସି କ୍ରିୟା, ଭାର୍ବ ହେସି। ଯେନ୍ତା ଆମେ ଖେଲସୁଁ, ଖେଳିବା, ପ୍ଲେ ଗୋଟେ ଭାର୍ବ ହେ, କରିବା, ଡୁ ଗୋଟେ ଭାର୍ବ ହେ, ଲେଖିବା, ରାଇଟ୍ ଗୋଟେ ଭାର୍ବ ହେ, ପଢିବା, ରିଡ୍ ଗୋଟେ ଭାର୍ବ ହେ। ଠିକ ଅଛି? ତ ଏତ୍କି ବୁଝିହେଲା ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡେଫିନାଇଟ ଭଲସେ ବୁଝିହେଲା।